ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏଯାଏଁ ଧରାପଡ଼ିନାହାନ୍ତି ଅଭିଯୁକ୍ତ। ଘଟଣାରେ ଖୋଲତାଡ଼ ଜାରି ରଖିଛି ପୋଲିସ। ଏହାରି ମଧ୍ୟରେ ସ୍କୁଟରରେ ଆଣି ମୃତଦେହ ଫିଙ୍ଗିଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କ ଚିହ୍ନଟ ନେଇ ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ଏପଟେ ଝିଅ ଝରାଫୁଲର ମୃତ୍ୟୁ ପାଇଁ ଜଣେ ଯୁବକଙ୍କୁ ତାଙ୍କ ବାପା ସନ୍ଦେହ କରୁଛନ୍ତି। ଝରାଫୁଲର ରାକେଶ ସ୍ୱାଇଁ ନାମକ ଜଣେ ଯୁବକଙ୍କ ସହ ସମ୍ପର୍କ ଥିଲା। ତେଣୁ ଝିଅର ମୃତ୍ୟୁ ପାଇଁ ରାକେଶକୁ ସନ୍ଦେହ କରାଯାଉଥିବା ତାଙ୍କ ବାପା ରମାକାନ୍ତ ନାୟକ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। 24 ତାରିଖ ସନ୍ଧ୍ୟା 5ଟାରେ ଝିଅ ମହୁରଡିହାରୁ ଭୁବନେଶ୍ୱର ଆସିଥିଲା। ଜଣେ ବନ୍ଧୁଙ୍କ ଝିଅ ଜନ୍ମଦିନ ପାର୍ଟିରେ ଯୋଗଦେବା ପାଇଁ ଆସିଥିଲା। 26 ତାରିଖରେ ଝିଅ ସାଙ୍ଗ ସୋନାଲିଙ୍କ ଘରେ ଥିବା କହିଥିଲା। ସେଇଦିନ ରାତି 11ଟାରେ ବସ୍ରେ ଘରକୁ ଫେରୁଥିବା ଝିଅ ଫୋନ୍ରେ କହିଥିବା ତାଙ୍କ ବାପା ସୂଚନା ଦେଇଛନ୍ତି। ଆଜି ପୁଣି ସ୍ଥାନୀୟ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝରାଫୁଲଙ୍କ ବାପା। ସଠିକ୍ ତଦନ୍ତ ସହ ଦୋଷୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯାଜପୁର ଜିଲ୍ଲା କୁଆଖିଆ ମୂଳାପାଳ ନିକଟରୁ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କର ମୃତଦେହ ମିଳିଥିଲା। ଏହି ମୃତ୍ୟୁ ଘଟଣାକୁ ନେଇ ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ଜଣ ବାଇକ୍ରେ ମୃତଦେହକୁ ନେଉଥିବାର ଦୃଶ୍ୟ କଏଦ ହୋଇଛି। ହେଲେ କେମିତି ହେଲା ମୃତ୍ୟୁ? ତାଙ୍କୁ ହତ୍ୟା କରାଯାଇଛି କି? କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା, ସବୁକିଛି ଅସ୍ପଷ୍ଟ ରହିଛି। ମୃତ ଛାତ୍ରୀ ଝରାଫୁଲଙ୍କ ଘର ମୟୂରଭଞ୍ଜରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ରହି ପାଠ ପଢୁଥିଲେ। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଝରାଫୁଲ ମିଷ୍ଟ୍ରି ଉପରୁ ତ ପରଦା ଉଠୁନି, ଅର୍ଥାତ୍ ମୃତ୍ୟୁ ରହସ୍ୟ ଉପରୁ ତ ଏପର୍ଯ୍ୟନ୍ତ ପରଦା ଉଠି ନାହିଁ, ସବୁକିଛି ଅସ୍ପଷ୍ଟ ରହିଛି। କିନ୍ତୁ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯେମିତିକି ଝରାଫୁଲଙ୍କ ବାପା ଲଭ୍ ଆଙ୍ଗେଲ ସାମ୍ନାକୁ ଆଣିଛନ୍ତି। ରାକେଶ ସ୍ୱାଇଁ ଯେଉଁ ଯୁବକଙ୍କର ସମ୍ପୃକ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି, ସିଏ ବର୍ତ୍ତମାନ ଫେରାର ରହିଛି, ଯାହା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ଯେ ରାକେଶ ସ୍ୱାଇଁର ଏଥିରେ କିଛି ସମ୍ପୃକ୍ତି ନାହିଁ ତ, ଏବଂ ଯେଉଁ ଦୁଇ ଜଣ ଯୁବକ ଯିଏକି ସ୍କୁଟିରେ ଆଣି ମୃତଦେହକୁ ଫୋପାଡ଼ି ଯାଇଥିବାର ସିସିଟିଭି ଫୁଟେଜ ରହିଛି, ସେଥିରେ ରାକେଶ ସ୍ୱାଇଁ ନାହିଁ ତ? ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଏ ବାବଦରେ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଝରାଫୁଲ ମୃତ୍ୟୁ ଗୋଟେ ରହସ୍ୟ ଭିତରେ ରଖିଛି, ପ୍ରଶ୍ନ ଅନେକ ରଖିଛି। କାରଣ ଝରାଫୁଲର ମୃତ୍ୟୁ କେମିତି ହେଲା ଏକ, ଦ୍ୱିତୀୟ କଥା ହେଲା କିଏ ତାଙ୍କୁ ମାରିଲା, ଏବଂ ଯେଉଁ ସିସିଟିଭିରେ ଦୁଇ ଜଣ ଅଛନ୍ତି ଫୋପାଡ଼ୁଛନ୍ତି, ତାଙ୍କୁ ମାରିବା ପଛରେ ସେମାନଙ୍କର ସିଧା ହାତ ରହିଛି କି? ଯଦି ସେମାନେ ମାରିଲେ କେଉଁ କାରଣ ପାଇଁ ମାରିଲେ? ସେମାନେ ଝରାଫୁଲ ସହିତ ତାଙ୍କର ସମ୍ପର୍କ କ'ଣ? ଏବଂ ବାପା ଯେଉଁ କଥା କହୁଛନ୍ତି, ଏଇଟା ଗୋଟେ ଲଭ୍ ମିଷ୍ଟ୍ରିକୁ ନେଇ ଏ ହତ୍ୟାକାଣ୍ଡ ବା ଏଇ ତାଙ୍କର ମୃତ୍ୟୁ ହେଇଛି କି? ଯଦି ଲଭ୍ ମିଷ୍ଟ୍ରିକୁ ରଖିଛି, ତାହେଲେ ତାଙ୍କୁ କେଉଁଠି ସେ ମୃତ୍ୟୁ ହେଲା? ତାଙ୍କର ଭୁବନେଶ୍ୱରରେ ହେଲା, ଡେଥ୍ ହେଲା। ଯଦି ଭୁବନେଶ୍ୱରରେ ହେଲା, ତାହେଲେ ଯାଜପୁରରେ କାହିଁକି ପକାଉଥିଲେ? ତ ଏସବୁ ଜିନିଷ ଏବେ ବି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ମିଷ୍ଟ୍ରି ରହିଛି, ସେତିକିବେଳେ ବାପା ଏକ ଟ୍ୱିଷ୍ଟ ଷ୍ଟୋରିରେ ଦେଇଛନ୍ତି। ତା ହେଉଛି ଗୋଟେ ଲଭ୍ ଆଙ୍ଗେଲ କଥା କହିଛନ୍ତି। ଝରାଫୁଲଙ୍କର ଗୋଟେ ରାକେଶ ସ୍ୱାଇଁ ନାମକ ଜଣେ ଯୁବକ ସହିତ ଭଲ ପାଇବା, ମାନେ ଭଲ ପାଇବା ଥିଲା ଏବଂ ଏ କଥାକୁ ତାଙ୍କ ବାପା କହିଛନ୍ତି। ଆକୁ ନେଇକି ସେ ତାଗିଦ ମଧ୍ୟ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ଝରାଫୁଲକୁ ସେ ତାଙ୍କ ମାମୁଙ୍କୁ ଘରୁ ମଧ୍ୟ ଲକଡାଉନ୍ ପିରିୟଡ଼ରେ ପଠାଇ ଦେଇଥିଲେ ଏବଂ ତା ସତ୍ତ୍ୱେ ବି ସେଠି ମଧ୍ୟ ତାଙ୍କ ସହିତ ତାଙ୍କର ଫୋନ୍ରେ ଚାଟିଂ କଥାବାର୍ତ୍ତା ସବୁ ଜାଣିଥିଲେ। ତେଣୁ କେଉଁଠି ନା କେଉଁଠି ଗୋଟେ ଲଭ୍ ଆଙ୍ଗେଲ କଥା ଆସୁଛି। ତେବେ ଯେତେବେଳେ ଝରାଫୁଲର ମୃତ୍ୟୁ ହେଇଛି, ସେତେବେଳେ ଅବଭିୟସଲି ତାଙ୍କ ବାପାଙ୍କର ସନ୍ଦେହ ରାକେଶ ସ୍ୱାଇଁ ଉପରେ ଯିବ ଏବଂ ପୁଲିସ ମଧ୍ୟ ସେଇକୁ ଆଧାର କରି ଗତକାଲି ସୁନ୍ଦରପଦାସ୍ଥିତ ତାଙ୍କ ରାକେଶ ସ୍ୱାଇଁଙ୍କ ଘରେ ମଧ୍ୟ ଚଢ଼ଉ କରି ତାଙ୍କୁ ପଚରା ଉଚରା କରିଛି ତାଙ୍କ ପରିବାର ଲୋକକୁ। ରାକେଶର ପତ୍ତା ନାହିଁ। ତେଣୁ ଗୋଟିଏ ପଟେ ଝରାଫୁଲର ମୃତ୍ୟୁ ହେବା, ଅନ୍ୟପଟେ ରାକେଶ ସ୍ୱାଇଁର ପତ୍ତା ନ ମିଳିବା, କେଉଁଠି କିଛି କନେକ୍ସନ୍ ରହିଛି କି ବା ଆର କିଛି ଇନଭଲଭମେଣ୍ଟ ରହିଛି କି, ଅଟୋମେଟିକ୍ ଏ ପ୍ରଶ୍ନ ଆସୁଛି। ତେଣୁ
ଏ ପ୍ରଶ୍ନ ଆସୁଛି। ଆଲୋକ, ଟିକେ ଅଟକେଇବି ଆପଣଙ୍କୁ। ଆର୍ ପ୍ରକାଶ, ଯାଜପୁର ଏସ୍ପି ଏ ଘଟଣାକୁ ନେଇ କ'ଣ କହୁଛନ୍ତି? ତଦନ୍ତ କେତେ ବାଟ ଏ ଘଟଣାରେ ଆଗକୁ ଯାଇଛି, ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ପି।
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। କେସ୍ର ଡିଟେକ୍ସନ୍ ହେଇଯାଇଛି, କିଛି ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆମେ ତାଙ୍କୁ ପୋଲିସ ଟିମ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କୁ ଆରେଷ୍ଟ କରିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ନେଲା ପରେ ଅନ୍ୟ ତଥ୍ୟ ବାକି କହିପାରିବା।
ଆଲୋକ, ଫେରିବି ଆପଣଙ୍କ ପାଖକୁ। ଆଲୋକ, ତଦନ୍ତ ତ ଜାରି ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ରାକେଶ ସ୍ୱାଇଁ ବର୍ତ୍ତମାନ ସମୟରେ ଫେରାର ରହିଛି, ତା ଘର ହେଉଛି ଭୁବନେଶ୍ୱର ସୁନ୍ଦରପଦାରେ ଏବଂ ତା ସହିତ ସମ୍ପର୍କ ଥିଲା ବୋଲି ଝରାଫୁଲଙ୍କର ତାଙ୍କ ବାପା ଏକଥା କହୁଛନ୍ତି। ଲଭ୍ ଆଙ୍ଗେଲ ଗୋଟେ ବାପା ଆଣିଛନ୍ତି, ଟୁଇଷ୍ଟ ଆଣିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାକେଶ ସ୍ୱାଇଁର ଫେରାର ହେବା ଇଏ ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରୁଛି କି ଯେ ରାକେଶ ସ୍ୱାଇଁର ଏଥିରେ ସମ୍ପୃକ୍ତି ରହିଛି, ଏବଂ ଯେଉଁ ଦୁଇ ଜଣ ଯୁବକ ସ୍କୁଟିରେ ଯାହାଙ୍କର ସିସିଟିଭି ଫୁଟେଜରେ ଯେଉଁମାନେ କଏଦ ହୋଇଛନ୍ତି, ତା ଭିତରେ ରାକେଶ ସ୍ୱାଇଁ ନାହିଁ ତ, ଏବଂ ମୃତ୍ୟୁ କେଉଁଠାରେ ହେଇଛି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଆପଣ ଯାହା କହୁଥିଲେ ପୂର୍ବରୁ।
ନିହାତି ଭାବରେ ବର୍ତ୍ତମାନ ସନ୍ଦେହ ହେଉଛି ଯେଉଁ ସିସିଟିଭି ଫୁଟେଜ କଥା ଆସୁଛି, ସେ ସିସିଟିଭି ଫୁଟେଜରେ ରାକେଶ ସ୍ୱାଇଁ ନାହିଁ ତ? ଏବଂ ଯଦିଓ ଏକଥାକୁ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ, କିନ୍ତୁ ଆକୁ ନେଇକି ଘଣ୍ଟା ଚକଟା ମଧ୍ୟ ଆରମ୍ଭ ହେଲାଣି। ଆଉ ବୋଧହୁଏ ଆସନ୍ତାକାଲି ଆଡ଼କୁ ବୋଧହୁଏ ଆହୁରି ମଧ୍ୟ ସ୍ପଷ୍ଟ ହେଇଯିବ। ଏବଂ ଆଉ ଗୋଟେ କଥା ହେଉଛି କି ସିସିଟିଭି ଫୁଟେଜରେ ଯେଉଁ ଦୁଇ ଜଣ ମାନେ ଆସିଛନ୍ତି, ମାନେ ଯଦି ସନ୍ଦେହ କରାଯାଉଛି, ଦୁଇ ଜଣଙ୍କ ଭିତରୁ ଜଣକୁ ସନ୍ଦେହ କରାଯାଉଛି କି ଯଦି ବି ରାକେଶ ସ୍ୱାଇଁ ବୋଲି, ତାହେଲେ ଅନ୍ୟ ଜଣଙ୍କ କିଏ? ତେଣୁ ସେଇଟା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଆଜି ଆଉ ଗୋଟେ ଯେ ତାଙ୍କ ଲୋକାଲ ଗାର୍ଜନ ଯିଏ କହିଛନ୍ତି, ଗାର୍ଡ଼ିଆନ୍ ଯାହାକୁ କୁହାଯାଉଛି, ଯେତେବେଳେ 24 ତାରିଖ ଦିନ ତାଙ୍କ ଝିଅର ଫଙ୍କସନ୍ ପାଇଁ ସେ ଆସିଥିଲେ ଏବଂ 2 ଦିନ ତାଙ୍କ ଘରେ ରଖିଛନ୍ତି, ଲୋକାଲ ଗାର୍ଡ଼ିଆନ୍ ଗୋଟେ ଚମକପ୍ରଦ କଥା କହିଛନ୍ତି କି 26 ତାରିଖ ଦିନ ଝିଅକୁ ସେ ଛାଡ଼ିଲେ ବସ୍ରେ, ଜୟଦେବ ବିହାର ଝାଡ଼େଶ୍ୱରୀରେ ମୋ ବସ୍ରେ। ସିଏ ସେଠୁ ବାହାରିଲା ପରେ ସେତେବେଳେ କିଛି ସମୟ ତାଙ୍କ ବାପା ମଧ୍ୟ କଲ୍ କରିଥିଲେ, କଥା ହେଇଥିଲେ, ଠିକ୍ ଥିଲେ। 12ଟା ବସ୍ ଆଚାର ଜୟଦେବ ବିହାରରୁ ଯେତେବେଳେ ବାଣୀବିହାର ପର୍ଯ୍ୟନ୍ତ ଯାଇଛି, ସେଠୁ ସିଏ ମାନେ ପୁଣି ବାପାଙ୍କୁ ଫୋନ୍, ତାଙ୍କ ବାପାଙ୍କ କଲ୍ ଆସିଛି ଏବଂ ସେ କହୁଛନ୍ତି ତାଙ୍କ ଦେହ ଭଲ ନାହିଁ, ସେ ଆଉ ଗୋଟେ ବସ୍ରେ ଯିବେ, ଏ କଥା କହିଛନ୍ତି। ଏବଂ ତାପରେ ସିଏ ତାଙ୍କ କୌଣସି କଲ୍ ଲାଗିନାହିଁ। ଯାଇକି ଦିନ 3ଟା, 26 ତାରିଖ ଦିନ 3ଟାରୁ 4ଟା ଭିତରେ ପୁଣି ଥରେ କଲ୍ ଲାଗିଛି ଏବଂ ସେ କହୁଛନ୍ତି ତାଙ୍କର ଦେହ ବହୁତ ଖରାପ ଅଛି, ଦୁର୍ବଳ ଅଛନ୍ତି, ସାଙ୍ଗ ସୋନାଲି ପାଖରେ ସେ ରହୁଛନ୍ତି, ଏ କଥା ସେ କହୁଛନ୍ତି। ଏବଂ ତାପରେ ଦିନ 3ଟା 4ଟା ପରଠୁ, ତା ପରଠୁ କୌଣସି କଲ୍ ଲାଗିନାହିଁ। ରାତି 12ଟା 15ରେ ତାଙ୍କ ଭାଇଙ୍କ ସହିତ ଚାଟ୍ରେ ସେ କହୁଛନ୍ତି, ସୋନାଲିଙ୍କ କଥା କହୁଛନ୍ତି ଏବଂ ସେଠି ସେ ଅଛନ୍ତି କଥା କହୁଛନ୍ତି। ବଡ଼ କଥା ହେଉଛି, ସୋନାଲି ନାଁକୁ ସେ ସତରେ ଯେଉଁ ବ୍ୟବହାର କରିଛନ୍ତି ନା ବାସ୍ତବରେ ସୋନାଲିଙ୍କ ଘରେ ସିଏ ଥିଲେ? ତେଣୁ ଏ ସୋନାଲି କିଏ ଏପର୍ଯ୍ୟନ୍ତ ତାକୁ ଫାଇଣ୍ଡ ଆଉଟ୍ କରାଯାଇ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏତେ ସମୟ ସେ କେଉଁଠି ଥିଲେ? ଦିନ 12ଟାରୁ ପୁରା ହୋଲ୍ ନାଇଟ୍ କାହା ପାଖେ ଥିଲେ? ଯଦି ସୋନାଲି ପାଖେ ନଥିଲେ, ତାହେଲେ ଆଉ କାହା ପାଖେ ଥିଲେ? ଏବଂ ଏଇ ଘଟଣା ପରଠୁ ରାକେଶ ଏବେ
ସୋନାଲି ପ୍ରକୃତରେ କିଏ ଅଛନ୍ତି ନା ଏ ନାଁକୁ ବ୍ୟବହାର କରିଛନ୍ତି ଝରାଫୁଲ, ୟାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ସନ୍ଦେହ ମଧ୍ୟ ରହୁଛି। ଏବଂ ସୋନାଲିଙ୍କର କ'ଣ ଭୂମିକା ରହୁଛି ଏ ପୁରା ଘଟଣାରେ? ଅର୍ଥାତ୍ ସାଙ୍ଗ ସୋନାଲିକୁ ନେଇ ବର୍ତ୍ତମାନ ସସ୍ପେନ୍ସ ରହିଛି ଏବଂ ଅନ୍ୟପଟେ ରାକେଶ ସ୍ୱାଇଁକୁ ନେଇ ମଧ୍ୟ ପୋଲିସ ଆଗକୁ ତଦନ୍ତକୁ ତ୍ୱରାନ୍ୱିତ କରିବ, କାହିଁକିନା ଇଏ ଲଭ୍ ଆଙ୍ଗେଲ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଆଲୋକ ମହାନ୍ତି ରହିଥିଲେ ନ୍ୟୁଜ୍ ରୁମ୍ରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।